ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ତ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି କି ବାତ୍ୟାଟି ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଛି, ଯାହାକି ଆମ ଓଡ଼ିଶା ଉପକୂଳର ଅତି ନିକଟବର୍ତ୍ତୀ ହେଇକି ଆଉ କିଛି ସମୟ ମଧ୍ୟରେ ଅତିକ୍ରମ କରିବ, ଯାହାର ପ୍ରଭାବରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଗତକାଲିଠାରୁ ଅଲରେଡ଼ି ବର୍ଷା ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତକାଲି ଅପରାହ୍ନ ବା ସନ୍ଧ୍ୟା ପାଖରୁ ବର୍ଷା ଆରମ୍ଭ ହୋଇଯାଇଛି। ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ଜୋର ଧରିଲାଣି। ତ ଆଗକୁ ଆଉ କିଛି ସମୟ ପରେ ଆଜି ରାତି ସୁଦ୍ଧା ବର୍ଷାର ପରିମାଣ ଖୁବ୍ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବା ସହିତ ପବନର ବେଗ ମଧ୍ୟ ଜୋର ଧରିବ। ଆଜି ପାଇଁ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ତା ସହିତ ସବୁଯାକ ବନ୍ଦରଗୁଡ଼ିକୁ ମଧ୍ୟ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଏ ବାତ୍ୟାର ସବୁଠାରୁ ଅଧିକ ପ୍ରକୋପ ରହିବ ଆଉ ତା ସହିତ ଅଧିକ ତାଣ୍ଡବ ମଧ୍ୟ କରିପାରେ, ତ ସେହି ସବୁ ଜିଲ୍ଲାମାନଙ୍କରେ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ପାଖାପାଖି 15ଟି ବ୍ଲକ ମାନଙ୍କରେ ଜନସାଧାରଣମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସୁରକ୍ଷିତ ସ୍ଥାନକୁ ଇଭାକୁଏସନ୍ କରାଯିବାର ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତା ସହିତ ସବୁଯାକ ଜରୁରୀକାଳୀନ ବିଭାଗକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ଆଜି ବା ଆସନ୍ତାକାଲି ଏବଂ ତା ପରଦିନ ଏ 3 ଦିନ ସବୁଠାରୁ ଅଧିକ କ୍ରିଟିକାଲ, କାରଣ 12 ତାରିଖ ସୁଦ୍ଧା ଆମ ଓଡ଼ିଶା ଉପକୂଳରେ ଅତି ନିକଟ ଦେଇକି ତାହା ଅତିକ୍ରମ କରିବ। ତ ଯାହାର ପ୍ରଭାବରେ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତ ପ୍ରକୃତରେ ଏ ବାତ୍ୟା ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପବନ ଆରମ୍ଭ ହେଲାଣି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା ବା ରାତି ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ତା ସହିତ ପବନର ବେଗ ମଧ୍ୟ ଜୋର ଧରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବାତ୍ୟା ରିଲେଟେଡ୍ ସବୁ ପ୍ରକାରର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ବର୍ତ୍ତମାନ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆପଣ ସମସ୍ତେ ଯେମିତି ମଧ୍ୟ ଜାଣନ୍ତି କି ସାଇକ୍ଲୋନ୍ ବର୍ତ୍ତମାନ ଆମ ଓଡ଼ିଶା ଉପକୂଳର ନିକଟରେ ପହଞ୍ଚିଗଲାଣି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଆମ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ ମଧ୍ୟ କରିବ। ଗତକାଲି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ଯେମିତି କହୁଥିଲେ କି ବାତ୍ୟାଟି ପୁରୀ ଉପକୂଳ ଠାରୁ ପାଖାପାଖି 88 କିଲୋମିଟର ଦୂରରେ ଅତିକ୍ରମ କରିବ, ତା ମାନେ ଖୁବ୍ ନିକଟରେ ଅତିକ୍ରମ କରିବ। କିନ୍ତୁ ବର୍ତ୍ତମାନ ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଲାଟେଷ୍ଟ ଅପଡେଟ୍ ଆସୁଛି କି 80ରୁ 153 କିଲୋମିଟର ମଧ୍ୟରେ ତାହା ଅତିକ୍ରମ କରିପାରେ। ତ ଯାହାର ପ୍ରଭାବରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ବର୍ଷାର ପରିମାଣ କିଛି କିଛି ଜିଲ୍ଲାମାନଙ୍କରେ ଖୁବ୍ ଅଧିକ ମଧ୍ୟ ରହିବ, ଯେଉଁଥିପାଇଁ କି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ଯାହାକୁ ଦୃଷ୍ଟିରେ ରଖି ତଳିଆ ଏରିଆମାନଙ୍କରୁ ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବାର ମଧ୍ୟ ପରାମର୍ଶ ଦିଆଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ କ୍ଷମତା ପ୍ରଦାନ କରାଯାଇଛି କି ଆବଶ୍ୟକ ପଡ଼ିଲେ ତୁରନ୍ତ ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବା ପାଇଁ। ଆଉ ତା ସହିତ ବର୍ଷା ତ କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଆଗକୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ସ୍ପେଶାଲି ଆଜି ରାତି କିମ୍ବା ଆସନ୍ତାକାଲି ଖୁବ୍ ଅଧିକ ବର୍ଷା ଢାଳିବ। ସେମିତି 12 ତାରିଖ ଦିନ ଯେହେତୁ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବ ଏ ବାତ୍ୟା ଆସାନି, ତ ଏହାର ପ୍ରଭାବରେ ମଧ୍ୟ 12 ତାରିଖ ସବୁଠାରୁ ଅଧିକ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ଜାଣିକି ରଖନ୍ତୁ, ଆଜି ପାଇଁ ପାଖାପାଖି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏହିସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ଜୋର ଧରିପାରେ। ସେମିତି ଆସନ୍ତାକାଲି ପାଇଁ ମଧ୍ୟ ପୁରୀ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏହିସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷା ଢାଳିବ। ତା ସହିତ ଯେହେତୁ ଆମ ଉପକୂଳ ନିକଟସ୍ଥ ହେଲାଣି ଭୀଷଣ ବାତ୍ୟା ରୂପ ନେଇକି ଏ ସାଇକ୍ଲୋନ୍ ଆସାନି, ଆଉ ଆଗକୁ କେତେ ନିକଟକୁ ଆସୁଛି, ଦିଗ ବଦଳାଉଛି କି କ'ଣ, ବାତ୍ୟା ଆଗକୁ ଆଉ ବିପଦ ସୃଷ୍ଟି କରିପାରେ କି କ'ଣ, ତ କେଉଁ କେଉଁ ଜିଲ୍ଲାମାନଙ୍କରେ ବାତ୍ୟାର ପ୍ରଭାବ ଆଗକୁ ଆହୁରି ଅଧିକ ପଡ଼ିବାର ସମ୍ଭାବନା ଅଛି, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ଆଉ କିଛି ଘଣ୍ଟା ମଧ୍ୟରେ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।